ଜୟ ଜଗନ୍ନାଥ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ମାହୁନ୍ତ। ଆଜି ସତ୍ୟ ଭାଇଙ୍କର ବନ୍ଧୁ ମିଳନ ଉତ୍ସବ ଥିଲା ଆଉ ରକ୍ତଦାନ ଶିବିର ବି ଅନୁଷ୍ଠିତ ହେଇଥିଲା ଏଠାରେ। ତ ଏଇ ରକ୍ତଦାନ ଶିବିରରେ ମୁଁ ନିଜେ ରକ୍ତଦାନ କରିଛି ଆଉ ମୁଁ ଭାବୁଛି ମୋର ରକ୍ତ କୌଣସି ଗରିବ ବା ଅସହାୟ ବ୍ୟକ୍ତିକୁ ଯଦି ସହାୟକ ହେଇପାରିବ, ଆଉ ସେଥିପାଇଁ ମୁଁ ରକ୍ତଦାନ କରିଛି। ମୁଁ ନିଜକୁ ଆତ୍ମସନ୍ତୋଷ ଲାଭ କରିଛି।
କେତେ ଥର ରକ୍ତଦାନ କଲେଣି?
15-20 ଥର ହବ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ରକ୍ତ ଦେବା ପାଇଁ ମତେ ଖୁସି ଲାଗେ।
ଅନ୍ୟମାନଙ୍କୁ କଣ କହିବେ?
ଅନ୍ୟମାନଙ୍କୁ ମୁଁ ବି ଏଇ କଥା କହିବି ଯେ ସ୍ୱେଚ୍ଛାକୃତ ଭାବରେ ଆସି ଏମିତି ରକ୍ତଦାନ ଶିବିରରେ ରକ୍ତଦାନ କରନ୍ତୁ। ତ ଏଥିରେ ନିଜର ସ୍ୱାସ୍ଥ୍ୟ ବି ଭଲ ରହିବ, କିଛି ଅସୁବିଧା ନାହିଁ ରକ୍ତଦାନ କରିବାରେ। ଅନ୍ୟମାନଙ୍କର ଜୀବନ ବି ବଞ୍ଚିପାରିବ। କାହାର ଗୋଟେ ବ୍ଲଡ ଏମିତି ସର୍ଟ ପଡୁଛି ତ ବହୁତ ଅସୁବିଧାରେ ବି ପଡୁଛି। ଯଦି ଆମେ କିଛି ଏମିତି ନିଜସ୍ୱ କିଛି ରକ୍ତଦାନ କରିବା, ଅଲଗା ଲୋକଙ୍କର ଜୀବନ ବି ବଞ୍ଚିପାରିବ, ସେମାନେ ବି ଅସୁବିଧାରେ ପଡ଼ିବେନି।
ଯିବା ଆଜ୍ଞା, ଆଜି କୋଉ ଜାଗା, କାହା ତରଫରୁ ରକ୍ତଦାନ ହଉଛି, ରକ୍ତଦାନ ଶିବିର ହଉଛି, କୋଉ ଜାଗାରେ, କଣ ଉଦ୍ଦେଶ୍ୟ କଣ ରହିଛି?
ଜୟ ଜଗନ୍ନାଥ। ମୋ ନାଁ ସତ୍ୟପ୍ରିୟ ବେହେରା, ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ। କାହା ଉଦ୍ଦେଶ୍ୟରେ ହଉନି, କାହା ପ୍ରଲୋଭନରେ ହଉନି। ଏଇଟା ହଉଛି ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଉପଲକ୍ଷେ ଆଜି ବାଲିପାଟଣା ସ୍ଥିତ ଗୁରୁହାଟ ପଡ଼ିଆରେ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏଥିରେ ଏଇ ଟ୍ରଷ୍ଟ 2 ବର୍ଷ ହେଲା ଲୋକଙ୍କ ପାଇଁ ସେବାରେ ଅଛି, ଲୋକଙ୍କ ସାଥିରେ ଅଛି, ଲୋକମାନେ ତାଙ୍କ ଆମ ସାଥିରେ ବି ଅଛନ୍ତି। ତେଣୁ ସେଥିପାଇଁ ଏଇଟା ଗୋଟେ ଆସର ଜମା ହେଇଥିଲା। ଏଠି 2 ବର୍ଷ ପୂର୍ତ୍ତ ଅବସରରେ ବ୍ଲଡ ଡୋନେସନ କ୍ୟାମ୍ପ ବି କରାଯାଇଥିଲା। ସେଥିପାଇଁ ଏଇ ଆସର କରାଯାଇଥିଲା। କାହା ପ୍ରଲୋଭନ କରାଯାଇଥିଲା, କୋଉ ଉଦ୍ଦେଶ୍ୟରେ ବି ନଥିଲା।
ଆମେ ଦେଖିବାକୁ ଚାରିଟେବୁଲ ଟ୍ରଷ୍ଟର ସତ୍ୟ ବେହେରା, ଆମେ ଗତ କିଛି ମାସ ତଳେ ଦେଖିଥିଲୁ ନିଆଳିରେ ଗୋଟେ ଭାଇଚାରା ସୃଷ୍ଟି, ବାଲିପାଟଣାରେ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟେ ମହୋତ୍ସବ କରିଥିଲେ, ବୁଢା ବୁଢୀଙ୍କ ପାଇଁ ବା ବୃଦ୍ଧ ବୁଢୀଙ୍କ ପାଇଁ, ମାନେ ଶୀତ ବସ୍ତ୍ର ବାଣ୍ଟୁଛନ୍ତି। ପ୍ରକୃତ ଇଏ ଜୟଦେବ ବାସୀଙ୍କୁ ଆପଣ କଣ ଇଶାରା ଦଉଛନ୍ତି ଆପଣ?
ଇଶାରା କିଛି ନାହିଁ। ଜୟଦେବବାସୀ ଯୋଉଭଳି ଆଶୀର୍ବାଦ ଦେଇଛନ୍ତି ଟ୍ରଷ୍ଟ ଉପରେ, ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଏଇ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଯୋଗେଇ ଦବ। ଏଇ ଯୋଉ ଖୋରାକି ଦବ ନା, ଏଇ ଖୋରାକିଟା ସମସ୍ତଙ୍କୁ ବୁଝେଇ ଦବ ଯେ ଲୋକମାନଙ୍କ ସାଥିରେ ରହିଲେ ଲୋକମାନଙ୍କ ସେବା ଏମିତି କରାଯାଏ। ଭଲ ପାଇବା ବହୁତ ଅଛି, ବହୁତ ଭଲ ପାଇବା, ମା ମାଉସୀ ମାନଙ୍କର ଭଲ ପାଇବା ଅଛି। ରକ୍ତଦାନ ଆରମ୍ଭ ହେଇଛି ଏବେ, 15 ଜଣ ହେଇଥିଲା, 15 ଜଣ ଦେଇଛନ୍ତି। ଆଗକୁ ଲକ୍ଷ୍ୟ କିଛି ନାହିଁ। ଆଗକୁ ଯଦି ମା ମାଉସୀ ଗୁରୁଜନ ମାନେ ଯଦି ଆଶୀର୍ବାଦ ଦେବେ, ତାହେଲେ ତାଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, ଯଦି ସହଯୋଗ।
ଯାହା ଆମେ ବାହାରୁ ସତ୍ୟ ବେହେରା ରାଜନୀତି ଏଣ୍ଟ୍ରି କରୁଛନ୍ତି ଆଉ ସେବା କରିବା ପାଇଁ ଗୋଟେ ସୁଯୋଗ ଖୋଜୁଛନ୍ତି, ଏପରି ଗୋଟେ ହାଉଲି ହେଲାଣି।
ସିଏ ତ ଗୋଟେ ମାଧ୍ୟମ। ରାଜନୀତି କରିବା ପାଇଁ ଆପଣ କହିଲେ, ସେଇଟା ହଉଛି ମାଧ୍ୟମ। ତେଣୁକରି ଏଇ ଯୋଉ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମା ମାଉସୀ ଭାଇମାନେ ଯଦି ସତ୍ୟପ୍ରିୟ କରିବାକୁ ଚାହିଁବେ ସେବା କରିବା ପାଇଁ, ଯଦି ଟିକେ ସୁଯୋଗ ଦେବେ, ତାହେଲେ ସତ୍ୟପ୍ରିୟ ପ୍ରସ୍ତୁତ ଅଛି ତାଙ୍କୁ ସେବା କରିବା ପାଇଁ।
ଆଜିର ରାଜନୀତି, ଆଜିର ରାଜନୀତି, ରାଜନୀତି କଣ ଫରକ ରହିବ?
ସତ୍ୟପ୍ରିୟର ରାଜନୀତି ଏକ ନିଆରା ରାଜନୀତି ହବ। ସତ୍ୟପ୍ରିୟର ଯୋଉ ରାଜନୀତି, ଯୋଉ ସୋସିଆଲ ୱାର୍କର ଚାଲିଛି, ଜନସାଧାରଣ ସବୁ ଜାଣିଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀରେ ସତ୍ୟପ୍ରିୟ ବେହେରା ଯଦି ଭୋଟରେ ଠିଆ ହୁଅନ୍ତି, ଯଦି ଭୋଟ ପାଆନ୍ତି, ଯଦି ଜିତନ୍ତି, ସତ୍ୟପ୍ରିୟ ବେହେରା ଜୟଦେବବାସୀଙ୍କ ପାଇଁ କଣ କରିବେ?
ଯୋଉମାନେ ଆସନ୍ତି, ରାଜନୀତି କରନ୍ତି, ପ୍ରତିଶ୍ରୁତି ଦିଅନ୍ତି।
ନା, ଆମେ ସେ ଶସ୍ତା ରାଜନୀତି କରିବା ପ୍ରସ୍ତୁତରେ ନୁହଁ। ଆମେ ଲୋକଙ୍କ ସେବାରେ ଅଛୁ।
ମୁଁ ଦିଲ୍ଲୀପ ଓଝା, ବାଲିପାଟଣାର ମୋ ଘର।
ଆଜି କୋଉ ଜାଗାରେ କଣ କାର୍ଯ୍ୟକ୍ରମ ହଉଛି?
ଆଜି ଏ ବାଲିପାଟଣାର ହାଇସ୍କୁଲ ପଡ଼ିଆରେ ସିଦ୍ଧି ବିନାୟକ ଟ୍ରଷ୍ଟର ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଏଠି ଗୋଟିଏ ରକ୍ତଦାନ ଶିବିର ବି ଆୟୋଜନ ହେଇଛି।